Friends, welcome to my another vlog. ତ ଆମର ବିବିନ ଦାସ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ତ ଆଜକା ପହଞ୍ଚିଛୁ ଗୋଟେ ନୂଆ ଭିଡ଼ିଓ ନେଇକରି, ଯେନ୍ଟାକି ଆପଣମାନେ ଦେଖିଥିବେ, ଶୁଣିଥିବେ, ଆମର ଝାରସୁଗୁଡ଼ା ଜିଲ୍ଲାର ବୟାନଗରରେ ଯେନ୍ ଅଛି ଚଣ୍ଡୀ ମନ୍ଦିର, ମା ଚଣ୍ଡୀ ମନ୍ଦିର। ତ ସେ ଜାଗାକେ ତ ଆମେ ଦେଖ୍ମା ଆଉ କେନ୍ତା କେନ୍ତା ସବୁ କିଛି। ତ ଦେଖୁନ୍, ଏଇଟା ଯେନ୍ଟାକି ମା ରାମଚଣ୍ଡୀ ମନ୍ଦିର ଲେଖା ହେଇଛେ। ଆଉ ଇଆଡ଼େ ତାର ମେନ୍ ଗେଟ୍ଟା ଅଛି, ଯେନ୍ଟାକି ଗେଟ୍ ଦେଇକିରି ଆମେ ତଲକେ ଯିମା। ତଲେ ଅଛେ ଯେନ୍ଟା ଇବ ନଦୀର ଖଣି ଖଣି ଅଛେ, ମା ଚଣ୍ଡୀଙ୍କର ପୂଜା, ଯେନ୍ଟା ଗୁମ୍ଫା ଭିତରେ ପୂଜା ପାଉଛନ୍। ତ ଯାହା ଭିଡ଼ିଓ ଆପଣମାନେ ଦେଖିଛନ୍, ତାନୁ ବି ଡିଫରେନ୍ସ ହେବା। ତ ଚାଲୁନ୍ ଯିମା ଭିତରକେ, ଦେଖ୍ମା ଆଉ କାଣା କାଣା ଅଛି। ତ ଫାଷ୍ଟ ଆମେ ଟିକେ ଦେଖିଦଉଁ ଯେ ବାହାରେ କେନ୍ତା କେନ୍ତା ସବୁ ସିନେରୀ ଅଛେ, କେନ୍ତା ନଜାରା ଅଛି ୟାଁ କା। ତ ଏଇଟା ଦେଖି ସାରିଲା ପରେ ଆମେ ତଲକେ ଯିମା ଆଉ ତଲେ ଦେଖ୍ମା ସବୁ କିଛି, ତା ଷ୍ଟୋରି ବିଷୟରେ ଜାନମା। ତ ଚଲିଏ। ତ ଏଇଟା ଦେଖୁନ୍, ପୁରା ବହୁତ ବଢ଼ିଆ ନଜାରା ଅଛି ନ କି ଗୋଟେ ବହୁତ ବଡ଼ ଜଙ୍ଗଲ ବି ଅଛେ। ଆରାମସେ ପୁରା ପ୍ରକୃତିଟା ବହୁତ ନ୍ୟାଚୁରାଲି ବ୍ୟୁଟିଫୁଲ୍ ଯେନ୍ଟା କହେସନ୍ ହେନ୍ତା ଅଛେ। ଆଉ ଏ ରାସ୍ତାଟା ଆଇଛେ, ଯେନ୍ ରାସ୍ତା କି ମୁଇଁ ସିଧା ଦେଖଉଛେଁ। ତ ମୋର୍ ରାଇଟ୍ ସାଇଡ଼୍ରେ ମୁଇଁ ଆପଣମାନକେ ଦେଖେଇ ଦଉଛେଁ, ଯେନ୍ଟାକି ଦେଖିପାରବେ ବହୁତ ବଢ଼ିଆ ଜଙ୍ଗଲ ଅଛେ ଆଉ ପାଏନ୍ ଅଛେ। ତ କେନ୍ତା ସୁନ୍ଦର ଲାଗୁଛେ ଦେଖୁନ୍ ପୁରା ଏଇ ଜାଗାଟା, ପୁରା ମାଇଣ୍ଡ ବ୍ଲୋଇଂ। ଆଉ ଯେନ୍ ଦେଖୁନ୍, ଏଟା ଯେନ୍ ଆସିଛେ ରେଲୱେ ଲାଇନ୍ଟା, ଝାରସୁଗୁଡ଼ାନୁ ବୟାନଗରକେ ଯେନ୍ଟାକି କନେକ୍ଟ କରୁଛେ। ଆଉ ତାର୍ ଆଗକେ ଗୋଟେ ଫ୍ରେଣ୍ଡସ୍ ଟିକେ ଟିକେ ଜଣା ପଡ଼େ, ଯେନ୍ଟାକି ରୋଡ଼ ଅଛେ, ଝାରସୁଗୁଡ଼ାରୁ ବୟାନଗର, ଗାନ୍ଧୀ ଛକ, ବେଲପାହାଡ଼, ରାୟଗଡ଼ ଯିବାର ରୋଡ଼ଟା, ମେନ୍ ଲାଇନ୍ଟା, ସେଟା ମେନ୍ ବ୍ରିଜଟା। ତ ଏଇଟା ହଉଛେ ଯେନ୍ ଇବ ନଦୀଟା ଆଇସଛେ ଉପର ଆଡ଼ୁ, ବ୍ରିଜ୍ର ସେ ଫାଲରୁ, ସୁନ୍ଦରଗଡ଼ ସାଇଡ଼୍ରୁ ଆଇସଛେ ନଦୀଟା। ଆଉ ଏଇ ଜାଗାକେ ଆସିକରି ଏଇଟା ଦୁଇ ଭାଗ ହେଇଛେ। ଆଉ ଯେନ୍ଟାକି ରାଇଟ୍ ସାଇଡ଼୍ରେ ଯେନ୍ ଯାଇଛେ ନଦୀଟା, ଇଆଡ଼େ ଆପଣମାନେ କର ଯେନ୍ଟାକି ଯାଇଛେ, ଯାଇକରି ମିଶିଛେ ମହାନଦୀରେ। ତ ଆମେ ଯିମା ଯେନ୍ଟାକି ଏଟା ଗେଟ୍ଟା ଦେଖୁନ୍, ଗେଟ୍ଟା ଅଛେ। ଗେଟ୍ରେ କରି ଆମେ ଯାଇକରି ଭିତରକେ ଯାଇକରି ଦେଖ୍ମା ଯେ କେନ୍ତା ଉତିରସନ୍। ମୁଇଁ ତ ଶୁନିଥିଲି ସିଢ଼ି ଲାଗିଛେ, କାଣା ଅଛି ବୋଲି। ତ ଯଦି ସିଢ଼ି ଅଛେ, ସିଢ଼ି ତ ଉତିରମା ଆଉ ଭିତରକେ ଯିମା। ତ ଚାଲୁନ୍ ଯିମା। ଦେଖୁନ୍, ଏଟା ବହୁତ ବଡ଼ ବଡ଼ ଲାୟନ୍ ଦୁଇଟା ବନା ହେଇଛେ ଗେଟ୍ରେ। ଟିକେ ଏଟା ମୁଇଁ ଆସିଛେ ଦଶହରା ମାସରେ। ଆଉ କେନ୍ତା ଅଛି, ଭିତରକେ ଧୀରେ ଧୀରେ ଯିମା ଆଉ ଦେଖ୍ମା। ଆମର ପଲଟନ୍ ଯେନ୍ଟାକି ଆଇଛନ୍ ମୋର୍ ସାଙ୍ଗେ, ସେମାନେ ତଲକେ ପଲେଇ ଗଲେନ। ତ ଫାଷ୍ଟ ଯିମା ଆମେ ସିଢ଼ିରେ। ଆଉ ସିଢ଼ିରେ ବର୍ତ୍ତମାନ ତ ସିଢ଼ି ଅଛେ, ତଲେ କାଣା ଅଛେ ଓ କେନ୍ତା ଅଛେ, ପୁରା ସବୁ କିଛି ଦେଖ୍ମା। ତ ମୁଇଁ ଏଇଟା ନେଇକରି ଯାଉଛେଁ ଆପଣମାନକେ ପୁରା ଗେଟ୍ରୁ ତଲକେ ଧୀରେ ଧୀରେ କରି, ଗେଟ୍ରୁ ତଲକେ ଧୀରେ ଧୀରେ ଆମେ ଯାଉଛୁଁ। ଆଉ ମନ୍ଦିର ଭିତରକେ ଯିମା ଆଉ ଦେଖ୍ମା ସବୁ କିଛି, ଯେନ୍ଟାକି ବହୁତ ମାକଡ଼ ମାନେ ବି ଜାଗାଥି ଅଛନ୍ ଆଉ ଟିକେ ପରେଶାନ କରସନ୍ ଲୋକମନକେ। ଟିକେ ଆସ୍ଲା ଗଲା ବେଲେ ଟିକେ ଦେଖିକିରି ଆନା ଆନା କରବେ। ଦୋକାନ ବଜାର ବି ବହୁତ ଗୁଡ଼ାଏ ଅଛେ ନ, ଆଉ ଯେନ୍ଟା ଦରକାର ସାମାନ ପତ୍ର ଆପଣମାନେ କିଣିକି ନେଇପାରିବେ ପୂଜା ଲାଗି। ଏଇଟା ରେଷ୍ଟ ସେଟ୍ ଅଛେ, ଆପଣ ରେଷ୍ଟ କରିପାରିବେ ଜାଗାରେ। ତ ଭିତରକେ ଆମେ ଯିମା ଧୀରେ ଧୀରେ କରି ତଲକେ। ତ ଏଇନ ସବୁ ପୂଜା ପାଠ କରବାର୍କେ ମା ଚଣ୍ଡୀର ଶଙ୍କର ସବୁ କିଛି ଦୋକାନ ବଜାର ଅଛେ। ନଡ଼ିଆ, ଧୂପକାଠି ଯାହା ଅଛି, ମାଲା ମୁଲି ସବୁ କିଛି ଜାଗାଠୁ ନେଇପାରିବେ। ତ ମୁଇଁ ସିଧା ଆପଣମାନକେ ତଲକେ ନେଇକରି ଯିବି ଆଉ ଦେଖିବେ ସେନ। ତ ଯିଏ ଆସିଲେ ଭାଇ, ଏଇଟା ପୁରା ଦୋକାନ ଅଛି, ଭୋଗ ଫୋଗ, ପ୍ରସାଦ, ନଡ଼ିଆ, ଧୂପକାଠି ଯେନ୍ ଯେନ୍ଟା ମାଙ୍କର ପାଖେ ଚଢ଼ାବାର୍କେ ହେଲେ ଇନୁ ନେଇକରି ଯିବେ। ହେଇନ ଅଛେ ପିଇବାର ପାଣିର ବ୍ୟବସ୍ଥା, ଯେନ୍ଟାକି ପାଏନ୍ କାଏନ୍ ଆପଣମାନେ ପିଇବାର ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଅଛେ। ଆଉ ଏଇଟା ଆପଣମାନେ ଏଇ ଯାହା ସବୁ ଲେଖା ହେଇଛେ, ଏଇଟା ନିହାତି ଭାବେ ପାଳନ କରିବେ। ତ ଇଏ ରାସ୍ତା ଦେଖ, ଏଇଟା ହଉଛି ଇନ୍ ରାସ୍ତା, ଧୀରେ ଧୀରେ ତଲକୁ ଯିବା। ଆଉ ସେ ଆଉ ଗୋଟେ ରାସ୍ତା ଯେନ୍ ଅଛି, ଏଇଟା ହଉଛି ଯେନ୍ଟାକି ଆଉଟ୍, ମନ୍ଦିରରୁ ଆପଣ ଉପରକେ ଆସିବା ବେଲେ ଏଇ ରାସ୍ତାରେ ଆସିବେ। ତ ଚାଲୁନ୍ ଆମେ ଭିତରକେ ଯିମା। ମୁଇଁ ନେଇକରି ଯାଉଛେଁ ଭିତରକେ। ଏଟା ବହୁତ ବଡ଼ ମଣ୍ଡପ ବି ଅଛେ ଏନ, ଯେନ୍ଟାକି ସବୁ ହଉଛେ ଯଜ୍ଞ ଫଜ୍ଞ ସବୁ କିଛି। ଯାତ୍ରୀମାନେ ଯେନ୍ମାନେ ଆଉଛନ୍ ଜାଗାକେ ରହିବାର୍ ଲାଗି ସୁବିଧା ବି ଅଛେ, ଯେନ୍ଟାକି ବୟାନଗର ମ୍ୟୁନିସିପାଲିଟି ଦ୍ୱାରା ତିଆର କରାହେଇଛେ। ତ ଆମେ ଧୀରେ ଧୀରେ କରି ତଲକେ ଯିମା। ମୁଁ ତଲକେ ନେଇକି ଯାଉଛେ ଆପଣମାନକେ। ତ ଦେଖୁନ୍, ଏଇଟା ହଉଛେ ସିଢ଼ି, ଯେନ୍ ସିଢ଼ିରେ କି ଆମେ ତଲକୁ ଯିମା ଧୀରେ ଧୀରେ କରି। ଆଉ ଧୀରେ ଧୀରେ କରି ଯେତେବେଳେ ତଲକେ ଯାଉଛୁ ଆମେ, ତ ଆମର ପଲଟନ ପୁରା ଆଗକେ ପଲେଇ ଗଲେନ। ତ ଏଇଟା ପୁରା ଆମେ ତଲକେ ଧୀରେ ଧୀରେ ଯାଉଛୁ ଆଉ ପଲଟନ ପୁରା ପିଛେ ହେ ମେରା।
ତ ଦେଖୁନ୍, ଆମର ପଛାଡ଼େ ଏଇଟା ଆମର ପଲଟନ ପୁରା ଆସୁଛନ୍। ଆଉ ରାସ୍ତା ବି ଟିକେ ଖତରା ଅଛି, ଆପଣମାନେ ବି ଯେତେବେଳେ ଆଇଲେ ପୁରା ସତର୍କର ସହିତ ଓହ୍ଲାବେ ଜାଗାକେ। ଆଉ ଓହ୍ଲାବାର ସତର୍କ ନିହାତି ଜରୁରୀ ହେ, କେନ୍ତା ବେଲେ କିଛି ସ୍ଲିପ୍ ବି ହେଇପାରେ ଗୋଡ଼ ଗୁଡ଼ା। ତ ଦେଖୁନ୍, ଆମେ ସେ ତଲକେ ଯିମୁ। ତ ପୁରା ବୁଲି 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 ଏଟା ସବୁ ସିଢ଼ି ଗୁଡ଼ା କରାହେଇଛେ। ଦେଖୁନ୍, ପୁରା ବୁଲି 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 ଉତରିବେ। ତ ହଁ, ଏଟା ଉପର ଜାଗାଟା।
ଦେଖିଦିଅ।
ୟା ଆମର ପଲଟନ ପୁରା ଫୁଲ ବୋବାଲ। ତ ଧୀରେ ଧୀରେ ଆମେ ଯିମା ତଲକେ। तो देखो, ये पूरा खतरा ही खतरा है।
गेम से भरा हुआ है।
ତ ଦେଖो, ଇଟା ଆମେ ନେଇ ମାନୁ ଜାଏଗା ନିଚେ ଆସିଛୁ ମାନେ ଜରୁର ଯିମୁ ତଲକେ ଆଉ ବୁଲିକରି ଆସମୁ। ଟିକେ ସାଇଡ୍ ଦେଇଦିଅ। ତ ଦେଖो, ଇଏ
जाएगा तो सिर्फ ऊपर जाएगा।
ପୁରା କେନ୍ତା ଅଛି। ଆମେ ବହୁତ ଜଲ୍ଦି ତଲକେ ପହଞ୍ଚି ଯିମୁ।
पहुंच गए हैं।
ଆଉ ଟିକେ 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 ଅଛି।
और थोड़ा।
ତ ଦେଖ, ଏଇଟା ଉପରକେ। ତ ଗୋଲ ଗୋଲ ଘୁମି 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 ଆମେ ଯାଉଛୁ। ଆଉ ये देखो फ्रेंड्स, हम अभी पहुंचने वाले हैं और ଏଇଟା ପହଞ୍ଚି ଗଲୁ ପୁରା ନିଚେକୁ। ତ ଆସୁଛନ୍ ଏଟା ଧୀରେ ଧୀରେ କରି ଆମର ପଲଟନ ପାର୍ଟି। ତ ଦେଖ ଏଇଟା, ବାह, ଆମର ସବୁ ପୁରା ଆସିଗଲେ। ଭଲ ଲାଗୁଛେ। ତ ଆଖିର ଆମେ ପହଞ୍ଚି ଗଲୁ ତଲକେ। ଆମର ଯାହା ଅଛନ୍ ପୁରା ଫୁଲ ପଲଟନ କେ ସାଥ। ତ ଦେଖ, ଏଇଟା ହଉଛି ଆମେ ଏଇ ସିଢ଼ିରେ ଉତରିଲୁ, ଯେନ୍ଟାକି ଉପରରୁ ଆସିଛେ। ମୁଇଁ ଚେଷ୍ଟା କରୁଛେ ଆପଣମାନଙ୍କୁ ପୁରା ଉପରୁ ଦେଖାବାର୍କେ। ତ ଦେଖୁନ୍, ସେଇ ଉପରନୁ ଧୀରେ ଧୀରେ କରି ସିଢ଼ି ଅଛି। ଏଇଟା ସିଢ଼ିରେ ଉତରି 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 କରି ଧୀରେ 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 କରି ଆମେ ତଲକେ ଆସିଛୁ। ଯେନ୍ଟାକି ହଉଛେ, ଏଇଟା ହଉଛେ ଇବ ନଦୀର ପାଣି। ଆଉ ପୁରା ପାଣିର କୂଲେ କୂଲେ ହିଁ ଅଛନ୍ ମା ଚଣ୍ଡୀ। ଆଉ ମୁଇଁ ବହୁତ ଦିନ ଆଗରୁ ଆସିଥିଲି, ଯେତେବେଳେ ମେଟ୍ରିକ୍ କ୍ଲାସ୍ ପଢ଼ୁଥିଲି। ତ ଆମେ ଦେଖମା ସବୁ କିଛି ଇଆଡ଼େ ଆଉ କେନ୍ତା କେନ୍ତା ଅଛି। ତ ବହୁତ ଲୋକ ଆସିଛନ୍ ଜାଗାକେ ଦେଖବାର୍କେ। ତ ଏଇ ଭିତରେ ମା ଚଣ୍ଡୀ ପୂଜା ପାଉଛନ୍। ଆଉ ଯିମା ଭିତରକେ ଆମେ ପଛେକା, ଫାଷ୍ଟ ଟିକେ ଦେଖିଦଉଁ ସବୁଆଡ଼େ ବୁଲି ବୁଲା କରି। ତ ମୋର ପଛାଡ଼େ ଦେଖୁନ୍, ଏଇଟା ହଉଛେ ଇବ ନଦୀ। ଆଉ ପୁରା ଏଛେନକା ତ ପାଏନ୍ ଏଟା ଯେହେତୁ ଦଶହରା ମାସ, ଦଶହରା ମାସେ ଟିକେ ପାଏନ୍ ରହେସି ଜାଗାଥି। ଆଉ ଇନ ଏଟା ପାଏନ୍ ପୁରା ଫୁଲ୍ ଅଛି ନଦୀ, ଏଟା ପୁରା ଫୁଲ୍ ପାଏନ୍ ଅଛି। ବନ୍ୟା ହେଲେ ଯାହାକେ ଉପରକେ ବି ପଲେଇ ଆସି, ଏ ବର୍ଷ ତ ଉପରକେ ପଲେଇ ଆସିଥିଲା। ଆଉ ଇନ ଆଉ ଗୋଟେ ଫ୍ୟାସିଲିଟି ଅଛି, ଯେନ୍ ମାନେ କି ଆସିଲେ ତାର ମଜା ନେଇପାରବେ। ଡଙ୍ଗାର ବ୍ୟବସ୍ଥା ଅଛି, ଡଙ୍ଗାରେ ଆପଣମାନେ ବୋଟିଂ କରିପାରିବେ, ଭିତରକେ ଯାଇକରି ବୁଲି ପାରବେ। କମ୍ ସେ କମ୍ ଆମର ବଡ଼ ବଡ଼ଟା ମାନେ 5 ଜଣ କି ବସଉଛନ୍, ଆଉ ଛୋଟ ଛୁଆ ଛୁଇ ଧରିକରି 7-8 ଜଣ ହେଲେ ବି ଚଲବା। ଆଉ ଭାଇ, କେତେ ଟଙ୍କା ନେଉଛ?
50।
50 ଟଙ୍କା ବଡ଼ ଲୋକ ନା?
ହଁ।
ଆଉ ଛୁଆ ମାନକେ?
ନି ନେବା।
ଛୁଆ ମାନକେ?
ନି ନେବା।
ପଇସା ନାଇଁ ଲାଗେ? ଆଚ୍ଛା, ଠିକ୍। ତ ଆସିଲେ ସିଧା ଏଇ ଭାଇ ସାଙ୍ଗେ କଣ୍ଟାକ୍ଟ କରିବେ, ବସବେ, ବୁଲବେ ନାଇଁ କେ?
ହଁ।
ହୁଁ, କାଣା ତମର ନା?
ମୋ ନାଁ ସରଦାକର ଦାଦା।
ସରଦାକର?
ହଁ, କର୍ଲାଖାଇ ଖର।
କରଲା ଖାଇ। କେନା ତମର ଘର ଅଛି?
ଆମର ଘର ଅଛି କର୍ଲାଖାଇ କଟା ଟାୱାର ଦିଶୁଛି।
ଓହୋ, ଆରେ ଫାଲେ ନାଇଁ? ହଁ। ତ ଏଇ ଡଙ୍ଗା ଦେଖ, ଏଇ ଡଙ୍ଗାତେ ବସି ପାରବ, ଆରାମରେ ବୁଲେଇ କରି ଆନବେ ଆପଣଙ୍କୁ।
ଦାନ୍ତ କାମୁଡ଼ିକି ବଜଉଛି କିରେ?
ଜାଣିଛ ଟିକେ ପହଁରିକି ଆସିଲେ। ତ ଏଇଟା ମା ଚଣ୍ଡୀ ମନ୍ଦିର ଯେନ୍ ଅଛି ଆମର ବୟାନଗରରେ ଇବ ନଦୀ କୂଲେ, ତ ସେ ଜାଗାରେ ଆମର ଯେତ୍କି ଅଛନ୍, ଯେମାନେ କି ପୂଜା କରସନ୍ ସେ ଆଜ୍ଞା ମାନେ, ତ ତାକର୍ନୁ କିଛି ବୁଝମା ମାଙ୍କର ବିଷୟ ଥି, କାଣା ତାର ଷ୍ଟୋରି ଅଛି, କାଣା କାହାଣୀ ଅଛି, କେତେ ଦିନରୁ ପୂଜା ପାଉଛନ୍ ମା ଇନ, ତ ଟିକେ ପଚରାମା। ତ କହୁନ୍, ଆପଣଙ୍କର ନାଁଟା ଆଉ ଟିକେ ମାଙ୍କର ବିଷୟ ଟିକେ କହୁନ୍।
ଆମେ ଅଛୁ ଇନେ ରାମପୁର ସେବାୟତ, ରାମପୁର ଗଡ଼ର। ଆମେ ରାମପୁର ଗଡ଼ର ସମସ୍ତେ ସେବାୟତ। ଆଉ ଆମର ହେଉଛନ୍ତି ଜଗନ୍ନାଥ ପୂଜାରୀ ଆମ ନାଁଟା। ଏରୁ ମୀନକେତନ କାଲ ଅଛନ୍, ତାରପରେ ନାରାୟଣ ଭଞ୍ଜ ଅଛନ୍, ଏରୁ ଗୋପାଳ ଅଛନ୍,
ରାଜେନ୍ଦ୍ର ଭଞ୍ଜ ଅଛନ୍ତି।
ଯଦି ଆମେ ବିଭିନ୍ନ ପ୍ରକାରର ସେବାୟତ ଅଛନ୍ତି। ତାପରେ ଏଇଟା ଯେତେବେଳେ ତ୍ରେତୟା ଯୁଗର ଦେବୀ ହନ୍, ଏଇ ସତ୍ୟଯୁଗର ଦେବୀ ହନ୍। ସତ୍ୟଯୁଗରୁ ଆସିକରି ରାମ ମହାପ୍ରଭୁ ଯେତେବେଳେ ଆସିଲେ, ଯେନ୍ ତାଙ୍କର ଧନୁଟା ରଖୁଥିଲେ, ଚାରି ଆଙ୍ଗୁଳ ତଳକେ ଦବି ଯାଉଥିଲା। ଇନକେ ଯେତେବେଳେ ଆସିଲେ, ଇନେ ସେ ଧନୁଟା ନାଇଁ ଲଗା। ତେଣୁ ମା ନିଜେ ବାହାରି କରି ରାମ ମହାପ୍ରଭୁକେ ତାକୁ ଆକ୍ରମଣ କଲେ। ଆକ୍ରମଣ କରବାର ଠାରୁ ନିଜେ ନ ରାମ ଏଇ ଲକ୍ଷ୍ମଣ ଧନୁ ବାହାର କଲେ ମାରବାର୍ ଲାଗି। ତେଣୁ ର କହିଲେ ରାମ, ର କହିବାରୁ ତାରପରେ ମା ବି ଜାଣିପାରିଲେ ଆଉ ରାମ ବି ଜାଣିପାରିଲେ। ତେଣୁ ମା ଶରଣାଗତ ହେଲେ ରାମ, ବୋଲେ ପ୍ରଭୁ, ତୁମର ନାଁ ପହଲା ହେବାର କଥା, ତାରପରେ ମୋର୍ ନାଁ ପଡ଼ବାର କଥା, ଯେନ୍ ଆକାର ମୁଁ କୋଲେଇ ଚଣ୍ଡୀ ଆକାରରେ ଥିଲି। ତେଣୁ ରାମ ଯେତେବେଳେ କହିଲେ, ଏଠାରୁ ତୋର ନାଁ ରାମଚଣ୍ଡୀ। ରାମଚଣ୍ଡୀ କହିଲେ, ଆଉ ତୋତେ ଯେନ୍ଟା ଦେବେ ଏଇ ମାନବା, ସେ ଅନୁସାରେ ତୁଇ ପୂଜା ବରଣ କର। ଠିକ୍ କଥା କଲେ। ରାମ ମହାପ୍ରଭୁ ନାଁଟା ଦେଇକରି ପଳେଇଗଲେ ରାମଚଣ୍ଡୀ ବୋଲିକରି। ଆଉ ରାମପୁର ଗଡ଼ର ରାଜାଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ଯେତେବେଳେ ସେମାନେ ଆସିକରି ପୂଜାରୀ ପର୍ଜାମାନଙ୍କୁ ଧରିକରି ଆସିଲେ, ପ୍ରଥମ ପୂଜା କଲେ ରାଜା। ତାପରେ ସେ ଆକାରରେ ବିଭିନ୍ନ ପ୍ରକାର ଆମର ଚଲତେ ଆସୁଛେ ପୂଜା। ଆଉ ଏଥିରେ ପର୍ବ ହେଉଛି ଚୈତ୍ର ଆଉ ଆଶ୍ୱିନ ମାସ।
ଚୈତ୍ର ମାସରେ ପୂର୍ଣ୍ଣିମା ଦିନ ଆଉ ଦଶହରାରେ ଅମାବାସ୍ୟା ଦିନ ମେଳା ଲାଗେ।
ଇ ମନ୍ଦିରନୁ ଗୋଟେ ଆବିଷ୍କାର ଅଛି ଆମର ରାମପୁର ଗଡ଼ନେ।
ଆଚ୍ଛା।
ସେନେ ବି ତିନିଟା ଚାରିଟା ଦେବୀ ଅଛି।
ନବରାତ୍ରି ହୁଏ।
ନବରାତ୍ରି।
ବିଭିନ୍ନ ପ୍ରକାରର ପୂଜା ହୁଏ। ଆଉ 9 ଦିନ ନଅ ଭେଷ ହୁଏ, ପୁଷ୍ପ ଭେଷ ହୁଏ।
ଆଉ ଆଶ୍ୱିନ ମାସଟା ଷଷ୍ଠୀ ତିଥିରେ ମାଙ୍କର ପୁଷ୍ପ ଭେଷଟା ମେନ୍ ଭେଷ।
ତ ଧନ୍ୟବାଦ ଆଜ୍ଞା ମାନେ, ଶୁନିକରି ଖୁସି ଲାଗଲା ଆଉ ବାକି ଲୋକ ବି ସମସ୍ତେ ଜାଣିପାରିବେ ଶୁନିକରି। ଯେନ୍ଟାକି ଆପଣମାନେ ଶୁଣୁଥିଲେ, ଆମର ରାମଚଣ୍ଡୀ ମାଙ୍କର ବିଷୟରେ କହୁଥିଲେ, ନିହାତି ଭାବେ ଖୁସି ଲାଗ୍ବା ଆଉ ଷ୍ଟୋରିଟା ବି ଜାଣିପାରିବେ, ଯୁଗ ଯୁଗକେ କାହାଣୀ ରହିବା। ତ ଯେନ୍ଟାକି ମୋର୍ ପଛେ ଦେଖିପାରୁଛନ୍, ସେଟା ହଉଛି ଗୁମ୍ଫା ଭିତରେ ମା ପୂଜା ପାଉଛନ୍। ମୁଇଁ ସେ ଭିତରକେ ଆପଣମାନକେ ନେଇକରି ଦେଖାବାର୍କେ। ତ ଏଇଟା ହଉଛନ୍ ସେ ମା ରାମଚଣ୍ଡୀ, ଯେନ୍ଟାକି ଗୁମ୍ଫା ଭିତରେ ପୂଜା ପାଉଛନ୍। ଆଉ ବହୁତ ଲୋକ ଇନକେ ଆଏସନ୍ ପୂଜା କରବାର୍କେ, ମାଙ୍କର ପୂଜା କରବାର୍କେ। ଆଉ ଧୀରେ ଧୀରେ କରି ଏଇ ଜାଗାଟି ବଢ଼ି ବଢ଼ି ଚାଲିଛେ ତାର ଡେଭଲପମେଣ୍ଟ। वाह, क्या नज़ारा है! तो पलटन, आप थोड़ा बता। ତ ସମସ୍ତେ ଟିକେ କୁହ ଯେ କେମିତି ଲାଗିଲା ଜାଗାଟା, କେମିତି ହେଇଛି? ଆଉ ଲୋକ ଆସିବ? ଭିତରକୁ ଯାଇଥିଲ? ମାଙ୍କୁ ଦର୍ଶନ କଲ? ତ ଆମର ଦୁଇ ଜଣ ଆସିଛନ୍ତି ବହୁତ ଦୂରରୁ ବୋଧେ, ତାଙ୍କର ଚେହେରା ଚଷମାରୁ ଜଣାପଡ଼ୁଛି। ଆଉ ସେମାନେ ଟିକେ କହିବେ ଯେ କେମିତି ଲାଗିଲା ଜାଗାଟା। ଭାଇ, ତମେ କୋଉଠୁ ଆସିଛ?
ଯାଜପୁରରୁ।
ୱାଓ, ଏତେ ଦୂରରୁ! ଆଚ୍ଛା, କେମିତି ଲାଗିଲା, କେମିତି ପୂଜା କଲ, କ'ଣ ଟିକେ କୁହ।
ମାଙ୍କ ଦର୍ଶନ କରିବାରୁ ଭଲ ଲାଗିଲା। ଠାକୁରଙ୍କ ପୂଜା କରି ଭଲ ଲାଗିଲା।
ତ ଏଇଟା ଆମେ ଦର୍ଶନ କରି ସାରିଲୁ ଆଉ ଧୀରେ ଧୀରେ କରି, ଧୀରେ ଧୀରେ କରି ଆମେ ଉପରକୁ ଉଠୁଛୁ। ଆଉ ଦେଖ, ଏଇଟା ଆମେ ଧୀରେ ଧୀରେ ଉପରକୁ ଚଢ଼ୁଛୁ ଆଉ ପୁରା ବହୁତ ବଢ଼ିଆ ଲାଗଲା, ବହୁତ ମଜା ଲାଗଲା। ଯେନ୍ଟାକି ସିନେରୀ ବି ବହୁତ ଜାଗା ଅଛି। ଏକରେ ତ ସିନେରୀ ଲାଗି ବହୁତ ଫେମସ୍ ଲାଗୁଛି।
ଲାଗୁଛି।
ତ ଦେଖୁନ୍, ଆମେ ଧୀରେ ଧୀରେ ଉପରକୁ ଉଠୁଛୁ, ଯେନ୍ଟାକି ପୁରା ସେନ୍ତା ସିଢ଼ି ଅଛେ, ସେ ସିଢ଼ିରୁ ଆସିକରି ରାଉଣ୍ଡ ରାଉଣ୍ଡ ସିଢ଼ିରୁ ପୁରା ସିଢ଼ିରେ ଚଢ଼ୁଛୁ। ତ ଏଇ ଜାଗାଟା ଦେଖୁନ୍, ପୁରା ଇନ ଯେନ୍ଟାକି ମ୍ୟାରେଜ୍ ଫ୍ୟାରେଜ୍ ସବୁ ହଉଛେ। ଏଇଟା ପୁରା ପେଣ୍ଡାଲ ବନା ହେଇଛେ ଇନ ମ୍ୟାରେଜ୍ କରବାର୍ ଲାଗି। ଆଉ ଆପଣମାନେ ଇନ ଯେନ୍ଟାକି ଭଡ଼ା ନେଇକି ରହିପାରିକରି ରହିପାରିବେ। ଆଉ ଦେଖୁନ୍, ଏଇଟା ଆରାମସେ ଖାନା ପିନା ଭୋଜି ଭାତି କରବାର୍କେ ସବୁ କିଛି କରିପାରିବେ। ଉପରେ ରହିକରି ଇନ ମ୍ୟାରେଜ୍ ଫ୍ୟାରେଜ୍ ଯେନ୍ଟା କରବା କଥା ସବୁ କରସନ୍, ବିଭିନ୍ନ ଭୋଜି ଭାତି ବି ହଉଛେ। ତ ଏଇ ପାଖେ ଅଛେ ଯେନ୍ଟାକି ମାଙ୍କର ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିର ଟିକେ ଦର୍ଶନ କର୍ମା। ଏନ ମାଙ୍କର ମନ୍ଦିର ଅଛି, ଦୁର୍ଗା ମନ୍ଦିର। ଆପଣମାନେ ଏନିକି ଆସିଲେ ନିହାତି ଭାବେ ମାଙ୍କର ଦର୍ଶନ କରିକି ଯିବେ। ଏନ ହୋମ ଫୋମ ସବୁ ହଉଛି। ଏଟା ତ ବର୍ତ୍ତମାନ ଚାଲିଥିଲା ଦଶହରା ସିଜନରେ, ମାଙ୍କର ପୁରା ଏନ ପୂଜା ହଉଥିଲା। ଯିଏ ଆସିଲେ ବି ମାନଙ୍କରନୁ ଟିକେ ସାବଧାନ ରହିବେ ଫ୍ରେଣ୍ଡସ୍। ଦେଖୁନ୍, ପୁରା ଅଛନ୍, ଏମାନଙ୍କରନୁ ସାବଧାନ ହେବାର ନିହାତି ଜରୁରୀ। ତ ଆମେ ପୁରା ବୁଲିକରି ଆସିଲୁ ରାମଚଣ୍ଡୀ ମାର ଦର୍ଶନ ବା ଚଣ୍ଡୀ ମାର ଦର୍ଶନ କରି କରି। ଆଉ ବର୍ତ୍ତମାନ ଉପରେ ଅଛୁ, ଯେନ୍ଟାକି ଛୁଆମାନେ ପୁରା ବହୁତ ଖେଲୁଛନ୍। ଦେଖୁନ୍ ସିଆଡ଼େ ଦେଖି। ତ ଇଆଡ଼େ ବହୁତ ପୁରା ଛୁଆମାନେ ମସ୍ତି କରୁଛନ୍, ମଜାକ କରୁଛନ୍। ଆଉ ବାହାର ଆଡ଼ୁ ବି ଯେନ୍ଟାକି ଆଇଛନ୍ କି ଟୁରିଷ୍ଟ ମାନେ ବୁଲବାର୍କେ। ତ ଏଇ ଜାଗାତେ ପୁରା କେନ୍ଦ୍ରା ବୁଲା କରିକି ଯାଉଛନ୍। ମାକୁ ଧୀରେ ଧୀରେ ସନ୍ଧ୍ୟା ହେବାର୍କେ ଯାଉଛେ। ତ ଫ୍ରେଣ୍ଡସ୍, ଇଆଡ଼େ ଦେଖୁଛନ୍ ନଜାରା, ପୁରା ବହୁତ ସୁନ୍ଦର ପୁରା ନଜାରା ଅଛି, ଯେନ୍ ଜାଗା କି ଆପଣମାନେ ବହୁତ ଜିନିଷ ଉପଭୋଗ କରିପାରିବେ, ଭୋଜି ଭାତି କରିପାରିବେ, ଯେନ୍ଟାକି ଆମର ଭ୍ୟୁର ବହୁତ ନଜାରା ନେଇପାରିବେ, ଫଟୋ ନେଇପାରିବେ। ଆଉ ଏଇ ଜାଗାକେ ଆସବାର୍କେ ହେଲେ ଆପଣମାନେ ସିଧା ଡାଇରେକ୍ଟ ଆସିପାରିବେ। ଆଉ ଯେନ୍ଟା ଟ୍ରେନ୍ ଅଛି, ଝାରସୁଗୁଡ଼ାରୁ ଆସୁଛନ୍ ବୋଲେ ଟ୍ରେନ୍ରେ ସିଧା ବ୍ରଜରାଜନଗର ଆସିବେ। ବ୍ରଜରାଜନଗର ରେଲୱେ ଷ୍ଟେସନରେ ଉତରି କରି ଏନୁ ମାତ୍ର 7 କିଲୋମିଟର ଆପଣ ମାନେ ଆସିପାରିବେ ଆରାମରେ। 7 କିଲୋମିଟର ଅଟୋ ହଉ କିମ୍ବା ଟ୍ୟାକ୍ସି କରିକି ଆସିପାରିବେ। ବସ୍ରେ ଆସିଲେ ବି ବସ୍ ବ୍ରଜରାଜନଗର ତ ଆମର ସୁବିଧା ଅଛି, ସେ ଜାଗାରେ ବି ବସ୍ରେ ବି ଆସିପାରିବେ। ଆଉ ଯଦି ଫ୍ଲାଇଟ୍ରେ ଆସିବେ ତ ସିଧା ଆସିବେ ଆପଣ ଝାରସୁଗୁଡ଼ା ଏୟାରପୋର୍ଟ, ବୀରସୁରେନ୍ଦ୍ର ସାଏ ଏୟାରପୋର୍ଟ। ସେ ଜାଗାନୁ ଆପଣ ଅଟୋ, ଟ୍ୟାକ୍ସି, ବସ୍ରେ ବ୍ରଜରାଜନଗର ପହଞ୍ଚିଲେ ବ୍ରଜରାଜନଗରରୁ ପାଖେ ଅଛନ୍ ମା ଚଣ୍ଡୀ ମନ୍ଦିର। ତ ଫ୍ରେଣ୍ଡସ୍, ଆମେ ଆଉ ବେଶୀ ଲମ୍ବା ନାଇଁ କରୁ ଭିଡ଼ିଓ କି। ଆଉ ଏ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରି କରି କମେଣ୍ଟ କରି ବତାବେ। ଆଉ ରହୁଛେ, ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ଜୁହାର, ନମସ୍କାର, ବାଏ।